ସବୁ ଲୋକ ପ୍ରାୟ ଜାଣିଛନ୍ତି ଶନିଙ୍କର ସୂର୍ଯ୍ୟଙ୍କର ସମ୍ପର୍କ କ'ଣ। ଶନିଙ୍କ ଭୟଟା ବହୁତ ଲୋକଙ୍କ ମନରେ ଥାଏ ଯେ ମୋତେ ଶନି ଦଶା ପଡ଼ିଲା କିମ୍ବା ମୋର ଶନି କ୍ଷତିକାରକ କିମ୍ବା ଶନି ମୋର ଆକ୍ସିଡେଣ୍ଟ କରିଦେବେ, ଶନି ମାରିଦେବେ, ଶନି ମୋ ଧନ ନଷ୍ଟ କରିଦେବେ। ଶନିଙ୍କ ପ୍ରତି ବହୁତ ଲୋକଙ୍କ ମନରେ ଗୋଟେ ଭୟ ଭାବ। କିନ୍ତୁ ନା, ଶନି ଦଣ୍ଡ ପ୍ରଦାତା, ଦଣ୍ଡ ଦେଲାବାଲା ହେଉଛନ୍ତି ଶନି। ବ୍ୟାସ ଲେଖିଛନ୍ତି, ଗୋଟେ ଶ୍ଲୋକ କହୁଛି। ଓମ ନୀଳାମ୍ବୁଜ ଚୟ ପ୍ରେକ୍ଷ ରବି ସୂନୁ ୟମାଗ୍ରଜ ଛାୟାମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚର। ଆଉ ଗୋଟେ ମନ୍ତ୍ର ଅଛି, ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ବେଦରେ ଗୋଟିଏ କାଣ୍ଡି ମନ୍ତ୍ର ଅଛି ବେଦ, ଓମ୍ ଶନ୍ନୋ ଦେବୀ ରବିଷ୍ଠୟୋ ଆପଃ ଭବନ୍ତୁ ପ୍ରୀତୟଃ ସଂଯୋ ରବି ସ୍ରବନ୍ତୁ ନଃ। ଇଏ ଶନିଶ୍ଚର ମହାଗ୍ରହଙ୍କ ମନ୍ତ୍ର। ଯାହା ହଉନା କାହିଁକି, ଶନି କେବେ ଗୋଟିଏ ଲୋକ ଯଦି ଭଲ କାମ କରୁଥାଏ, ତା ମନରେ ଶନିଙ୍କ ପ୍ରତି ଭୟ ଆସିବା ଆବଶ୍ୟକତା ନାହିଁ। କାରଣ ମୁଁ ଭଲ କାମ କରୁଛି, ମୋ ବାପା ମାଆର ସେବା କରୁଛି, ଗୁରୁଜନ ମାନୁଛି, ଦେବତା ବ୍ରାହ୍ମଣ ମାନୁଛି, କାହା ଘର ଭାଙ୍ଗିନି, କାହା ଘରେ ନିଆଁ ଲଗେଇନି, କାହାର କିଛି କ୍ଷତି କରିନି, କାହା ପେଟକୁ ଗୋଇଠା ମାରିନି, ତାହେଲେ ତାର ଶନିକୁ ଭୟ କରିବା କିଛି ଆବଶ୍ୟକ ନାହିଁ। ସେ କାହିଁକି ଶନିକୁ ଭୟ କରିବ? କାରଣ ଶନି କର୍ମ ଦେଖି ଫଳ ହିଁ ଦେଇଥାନ୍ତି। ଆମେ ଅଯଥାଟାରେ ଶନିଙ୍କ ଉପରେ ଆମର ଗୋଟେ ଭାବନା, ଆମର ଚିନ୍ତାଧାରା ଯେ ଶନି ଆମକୁ ଦଣ୍ଡ ଦେବେ। ଆରେ ଭାଇ, କାହିଁକି ଦେବେ? ଯଦି ବା ଶନିଙ୍କର ଦୃଷ୍ଟିଟା ପ୍ରଭାବ କରିଥାଏ, ସତ ଏ କଥା, ଯଦି ବା ଶନିଙ୍କର ଦୃଷ୍ଟିରେ କିଛି ପ୍ରଭାବ ଥାଏ, ତାହେଲେ ତା ପାଇଁ ପ୍ରତିକାର କରିଦିଅନ୍ତୁ। କୁଆଙ୍କୁ ଖାଇବାକୁ ଦେବା, ବିଶେଷ ଭାବରେ କୁଆଙ୍କୁ ଖାଇବାକୁ ଦେବା ଆମର କାରଣ ଗୋଟେ ପକ୍ଷୀଙ୍କୁ ଆମେ ଖାଇବାକୁ ଦେବା, ଅନ୍ୟ ଆମ ଖାଦ୍ୟ ଅନ୍ୟ ଜୀବଜନ୍ତୁମାନେ ସେମାନେ ବି ଗ୍ରହଣ କରନ୍ତୁ, ପଶୁ ପକ୍ଷୀ ଏମାନଙ୍କ ପ୍ରତି ଦୟାଭାବ ମମତା ରଖିବା ଆର ମୁଖ୍ୟ କାରଣ ହେଉଛି ଏଇଆ। ଯାହା ହଉନା କାହିଁକି, କୁଆଙ୍କୁ ଖାଇବାକୁ ଦେବା କିମ୍ବା ଅନ୍ଧ ଛୋଟା, ଯେଉଁମାନେ ଅକର୍ମଣ୍ୟ, ଯେଉଁମାନେ ଗରିବ, ଯେଉଁମାନେ ନିଃସହାୟ, ଏମାନଙ୍କୁ ସାହାଯ୍ୟ କରିବା, ଏଇ କାମ ଗୁଡ଼ିକ କଲେ ଶନି ବହୁତ ଖୁସି ହେଇଥାନ୍ତି। ଦଣ୍ଡ ଦେବା ପ୍ରତିବଦଳରେ ଏମାନେ ଶନି ଏତେ ମଙ୍ଗଳ କରିଥାନ୍ତି ଲୋକଙ୍କର ଯେ ସେ ଲୋକ କେବେ ଭାବିନଥାଏ ଯେ ଶନି ମୋର ଏତିକି ମଙ୍ଗଳ କରିବେ ବୋଲି। ଯାହା ହଉନା କାହିଁକି, ଇଏ ହେଉଛି ଶନିଙ୍କ କଥା। ଶନି ହେଉଛନ୍ତି ସୂର୍ଯ୍ୟଙ୍କ ପୁଅ ଏବଂ ଶନିଙ୍କର ମା ନାଁ ହେଉଛି ଛାୟା ଦେବୀ। ଏହା ପୁରାଣ ବର୍ଣ୍ଣିତ। ସୂର୍ଯ୍ୟଙ୍କର ପୁଅ ହେଲେ ଶନି ଏବଂ ସୂର୍ଯ୍ୟଙ୍କର ଆଉ ଗୋଟିଏ ପୁଅ ଯମ, ଯାହାକୁ ସମସ୍ତେ ଭୟ କରନ୍ତି। ଶନି ଏବଂ ଯମ ଏମାନେ ହେଲେ ଦୁଇ ଭାଇ। ଶନି ହେଲେ ସୂର୍ଯ୍ୟଙ୍କର ପୁଅ। ରବି ମହାଗ୍ରହ ଯାହାକୁ କହନ୍ତି, ବେଦରେ ମନ୍ତ୍ର ଅଛି, ଆକୃଷ୍ଟେନ ରଜସା ବର୍ତ୍ତମାନୁ ନିବେଶେନ ମୂର୍ତ୍ତ ମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ଇଏ ବେଦ ମନ୍ତ୍ର ରବି ମହାଗ୍ରହଙ୍କର। ବ୍ୟାସ ଗୋଟେ ଶ୍ଲୋକ ଲେଖିଛନ୍ତି, ଓମ୍ ଜବା କୁସୁମ ସଂକାଶಂ କଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରୀ ସର୍ବପାପଘ୍ନಂ ପ୍ରଣତୋସ୍ମିନ୍ ଦିବାକର। ଇଏ ହେଉଛି ସୂର୍ଯ୍ୟ ମହାଗ୍ରହଙ୍କ ମନ୍ତ୍ର। ଯାହା ହଉନା କାହିଁକି, ଶନି ଏବଂ ରବି ଏମାନେ ସମ୍ପର୍କରେ ପିତା ପୁତ୍ର। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।